ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ସୋ ଆମର୍ ଘରେ ତ ଚାଲିଥିଲା 2 ଦିନ ହେଲା ନା ବାହାଘର। ଗୋଟେ ଦିନ ତ ବାହାଘର ଥିଲା, ଗୋଟେ ଦିନ କନ୍ୟା ଛାଡ଼ି ଗନୁ, ଏତେ ଅଥା ହେଇଗନୁ ଯେ କହନି। ତ କାଲ୍କେ ପରକେ ଫେର୍ ଗୋଟେ ବାହାଘର ଅଛି, ଫେର୍ ସରିଲା, ତାପରେ ସରିଲା। ତ ଆପଣମାନେ ବି ବିହା ଭୋଜି ତ ଖାଇ ଯାଉଥିବେ, କେନ୍ତା ଚାଲିଛି ଆପଣମାନଙ୍କ ସାଙ୍ଗେ? ଆମର ତ ବ୍ୟାଣ୍ଡ ବାଜି ଯାଉଛି, ଗୁଟେ ଗୁଟେ ଦିନ ଦୁଇଟା ତିନିଟା ପଡ଼ିଯାଉଛି, ଜାଣିଛ? ଇଆଡ଼େ ସେ ଯିବ କି ସିଆଡ଼େ ସେ ଯିବ, ଇଟାର ଘରକେ ଯିବ କି ସେଟାର ଘରକେ ଯିବ, ପୁରା ଆମେ ହେନ୍ତା ହେଇଯାଉଛୁ, ଜାଣିଛ? ତ ଏଇଟା ତ ସିଜନ୍ ଏଖା ବାହାଘରର, ହେ କି ନି? ଆର୍ କହିବେ ଜରୁର ସେ ଭ୍ୟାଲେଣ୍ଟାଇନ୍ସ ଡେରେ କାହା କାହାକେ କାଣା କାଣା ଗିଫ୍ଟ ମିଲଲା। ମୋର୍ ତ ଦେଖିଲେ କାଣା ସବୁ ଗିଫ୍ଟ ଆସିଥିଲା। ତ ଗାଧି କରି ତ ମୁଇଁ ଖୁବ୍ ବେଲୁ ଆସ୍ନି। ମତେ କିନି ଆଜି ଭଲ୍ ନାଇଁ ଲାଗ୍ବାର୍, ଦାଁତ ଦରଦ ହଉଛେ ମାଂସ ଖାଇ ଖାଇ କରି। ଆକ୍ଚୁଆଲି ମାଂସ ଖାଇଲେ ଟିକେ ଅଧିକା ଚାବବାର୍ ପଡ଼୍ସି, ତ ଅଧିକା ଟିକେ ଦାଁତ ଦରଦ ହେସି। ତ ମତେ ତ ଦରଦ ହଉଛେ ମାଂସ ଖାଇ ଖାଇ, ଫେର୍ ବି ଅଛି ତାଲି ଆଗ୍କେ। ଆର୍ ମଟନ୍ ତ ମୋର୍ କେତେ ଫେଭରେଟ୍, ଦେଖ, ମୁଇଁ ଛାଡ଼ି ତ ପାରେ ନାଇଁ ମୋର୍ ଦାଁତ ଦରଦ ହଉଛେ ବୋଲିକରି। ଚିକେନ୍ ହେଲେ ଛାଡ଼ି ବି ଦେତି, ମଟନ୍ ତ ଛାଡ଼ି ନି ପାରେ। ସୋ ଆଜି ଫେର୍ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। କଣ୍ଟିନ୍ୟୁ ରହିବେ ଭିଡ଼ିଓରେ। ଆଜି ଆମର ଗୋଟେ ଆମର୍ ପଡ଼ା କ୍ୟୁଟ୍ ବେବିର ଗୋଟେ କିନି ବର୍ଥଡେ ଅଛି, ଶୁଭମ। Many many happy returns of the day. ମତେ ନାଇଁ କହେବାର୍ ବୋଲେ ତ ମୋର୍ ମୁଇଁ ଜାଣିଛେ, ସେଥିର୍ଲାଗି ମୁଇଁ ୱିଶ୍ କରିଦଉଛେ। ବହୁତ କାନ୍ଦରୁଟା ଗୁଟେ, ବହୁତ କ୍ୟୁଟ୍ଟା ଗୁଟେ ଆମର୍ ପଡ଼ାରେ। ଆର୍ ଛୁଆ ତ ନାଇଁ ନା ଏତେ ଛୋଟଟା, ସେ ଏକା ଗୁଟେ ଅଛି। ତ ଆପଣମାନେ ତ ଦେଖି ବି ଥିବେ ତାହାକେ। ସୋ ଚାଲନ୍ ଫିର୍, ଏବେ ତ ରନ୍ଧା ରୁନ୍ଧି କିଛି ନାଇଁ କରେନା, ତୁନ୍ ଟିକେ ଖାଲି ରାନ୍ଧମି, ପାତଲଘଣ୍ଟା ଖଟା ଟିକେ କର୍ମି। କାରଣ କାଲି ସନ୍ଧ୍ୟାରେ କିନି ଆମ୍କେ ଆସ୍ବାକେ ରାଏତ୍ ହେଲା। ତ ଆସ୍ଲା ପରେ ମୁଇଁ ଭାତ୍ ଟିକେ ରାନ୍ଧିଦେନି, ମତେ ଫେର୍ ଦାଁତ ଦରଦ ହେଲା। ତ ତୁନ୍ ତୁନା କିଛି ନାଇଁ ରାନ୍ଧିନା, ଦେବ୍ ଦୁରା ଖାଇଲେ ଆରୁ ଆମେ କେନ୍ ବି ନାଇଁ ଖାଇ। ତ ଏବେକା ବାସି ଭାତ ଅଛି, ଆମେ ସମସ୍ତେ ଖାଇମୁ। ପାତଲଘଣ୍ଟା ଖଟା ଟିକେ କରିକିନା, ପାତଲଘଣ୍ଟା ଟିକେ ଗୁଟେ କେରେଟ୍ ଏନ୍ତା ଅଛି, ଖଟା ଟିକେ କରି କରି ଖାଏମା। ଆରୁ ଆପଣମାନେ ରହିବେ କଣ୍ଟିନ୍ୟୁ। କିଛି ବି ଆପଣମାନଙ୍କର କମେଣ୍ଟ ଥିବା, ମୁଇଁ ପଢ଼ିକରି ନିଶ୍ଚୟ ରିପ୍ଲାଏ କର୍ମି। ତ କମେଣ୍ଟ ଜରୁର ସେ କରିବେ ଆର୍ ଲାଇକ୍ କରବାଟା ନାଇଁ ପାସରିବେ। ଲାଇକ୍ ମୁଫ୍ତ ମୁଫ୍ତ ମୁଫ୍ତରେ ହେସି। Thank you so much. ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କର୍ମା।
ସୋ ଫ୍ରେଣ୍ଡସ୍, ଇନ କିନି ମୁଇଁ ଗୁଟେ ଭିଡ଼ିଓ ସୁଟ୍ କରିଥିଲି, ବହୁତ ଡିମାଣ୍ଡରେ ଥିଲା ଯେ ତମେ ସେ ଯେନ୍ ଅନଲାଇନ୍ କାଣା କାଣା ମଗେଇଛ ଟିକେ ଦେଖାବ ଦେଖାବ ବୋଲିକରା ଡ୍ରେସ୍ର ବି। ତ ଏଇଟା ସବୁ ମୁଇଁ ଦେଖାନି କିନି, ତ ଏଇଟା ଫେର୍ ଥରେ ମତେ ପ୍ୟାକ୍ କରି କରି ରଖବାର୍କେ ପଡ଼ୁଥିଲା। ଆର୍ ଏଇଟା ଗୋଟେ କିନି ଫ୍ରି ସାଇଜ୍ ଆସିଥିଲା, ତ ଯେନ୍ଟାକି ମତେ ସିଲାବାକେ ପଡ଼ବା। ସିଲାଲାଟା କିନି ଯେନ୍ତା ହେଲେ ବି ପିନ୍ଧି ହେସି, ଲେକିନ୍ ସିଲାବାକେ ପଡ଼ବା ଫେର୍ ଥରେ। ଏଇଟା 20-50 ଟଙ୍କା ଫେର୍ ସରବା। ମତେ ଟିକେ ଖରାପ ଲାଗଲା, ଭଲ୍ ଟିକେ ନାଇଁ ଲାଗଲା। ବାକି କଲର୍ ଆର୍ ଇଟା ଡିଜାଇନ୍ ଭଲ୍ ଥିଲା, ବାକି କ୍ୱାଲିଟି ଟିକେ ଭଲ୍ ନାଇଁ ଆସିଥିଲା। ତ ଫିରେଇ ଦେମି ବୋଲି ଭାବୁଥିଲି। ମତେ କହିଥିଲେ ମୋର୍ ସବସ୍କ୍ରାଇବର୍ ଜଣେ, ଫିରେଇ ଦବ ଦିଦି ବୋଲିକରି। ତ କେତେ ଆର୍ ଫେର୍ ପେଚେର୍ ପେଚେର୍ ଅନଲାଇନ୍ ଫେର୍ ଫିରା ହ, କେତେ କଲ୍ କଲ୍ ବୁଆ, ହେଥିର୍ ଲାଗି କିନି ମୁଇଁ ନାଇଁ ଫିରା ନା, ଥେଇ ଦିଅ ପଛେ, ଯେନ୍ତା ଆସିଲା ପିନ୍ଧି ପକାମି ବୋଲି ଭାବନି। ଏଇନ କିନି ଆମର୍ ବେଙ୍ଗଟି, ଆମର୍ ଅଂଶିକା, ସେ ନନୀ ମାନେ ସବୁ ଲଗେ ଥିଲେ ବୋଲ ତ ଟିକେ କ୍ୟାମେରାରୁ ଟିକେ ଦୁରିଆ ଥିଲେ। ଆର୍ ମଝିଆ ମାର୍ ଲାଗି ଯେନ୍ ଶାଢ଼ୀ ମଗେଇଥିନି, ସେଟା କହୁଥିଲେ ଯେ ମାନେ ଘିନି ଦେଇଥିନି, ସେଟା କହୁଥିଲେ, ଦିଦି, ହେଟା ବୁଢ଼ୀ ଶାଢ଼ୀ ବାଗି ଦିଶୁଛେ ବୋଲିକରି। ତ ଆମ ମଝିଆ ମାକେ ନ ଧାଙ୍ଗରିଟାକେ କହ ତ ହେଟା ବୁଢ଼ା ବୁଢ଼ୀ ଲୋକ୍ ବୋଲିକରି ଏଖା ହେନ୍ତା ଶାଢ଼ୀ ଘିନି ଦେଇଛେ, ନା ହେଲେ ତ ୟଙ୍ଗ ଲୋକର୍ ବାଗି ଶାଢ଼ୀ ନାଇଁ ଘିନି କହ। ତ ଇନ ସବୁକେ ମୁଇଁ ପ୍ୟାକ୍ କରି କରି ରଖୁଥିନି, ସବୁ ପେଟି ମନକେ ବୋଲେ ସେ ପଟାର ବକ୍ସ ମନକେ ଫିକି ଦଉଥିନି। କାଁ କର୍ମି କହ, ଘରେ ନା ଏନ୍ତା ବି ଥିବା, ବେକାର ବେକାର ଜାଗା ଆବରୁଥିବା, ହେଥିର୍ ଲାଗି କିନି ଇଟା ଇ କରିଦଉଥିନି। ତ ବସ୍, ସେଟା ଥିଲା କଥା। ଆରୁ ଇଟା ମୁଇଁ ସବୁକେ ପ୍ୟାକିଂ କରିଦେନି। ଆରୁ ହେନ୍ତା ବି ତୁନ୍ କେତେ ପ୍ରକାର ହେଇଛି କହନି ନା, କାଣା ହେବା ଯେ ଇଟାର୍ ପରେ ଆପଣଙ୍କୁ ଦେଖାମି। ତ ବସ୍, ସେଟା ଥିଲା କଥା। ଆରୁ ଆଜି ବି ତ ବର୍ଥଡେ ଅଛି, ତ ଆପଣମାନଙ୍କୁ ବର୍ଥଡେ ଭିଡ଼ିଓ ବି ଟିକେ ଦେଖାମି, ଆପଣମାନେ କଣ୍ଟିନ୍ୟୁ ରହିବେ। ତ ବସ୍, ଆରୁ ଇନ ଜଗନ୍ନାଥ ଫଟୋ ବି କିଛି ବି ନାଇଁ ଟାଙ୍ଗବାର୍ ତାଲି ମୁଇଁ 2 ଦିନ ଫୁର୍ସତ ହେସି, ଆରୁ ବିହା ବରପନର କବାର୍ କାମରୁ ଟିକେ ଫୁର୍ସତ ହେସି। ଆର୍ ଇ ଯେନ୍ ଇଟା ଲିଙ୍କ୍ ମାଗୁଥିଲେ, ଯେନ୍ ରାଧାକୃଷ୍ଣ ଯେନ୍ ୱାଚ୍ ନେଇକେ ତାର୍ ଲିଙ୍କ୍ ମାଗୁଥିଲେ, ତ ମୁଇଁ ତାର୍ ଲିଙ୍କ୍ ମାନେ ସେୟାର କରିଦେଇଥିମି। ଯଦି ହେବା କିନି ଲିଙ୍କ୍ ମାନେ ଯଦି ମତେ ମିଲବା ବେଲେ କିନି ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦେଇଥିମି। ଯେନ୍ ଯେନ୍ଟା ବି ଆପଣମାନେ ପରଚେସ୍ କରବାର୍କେ ଚାହୁଁଥିବେ, ସେଟା ପରଚେସ୍ କରିପାରବେ। ତ ଯେନ୍ ରାଧାକୃଷ୍ଣ ୱାଲ୍ କ୍ଲକ୍ର ବି ମାଗୁଥିଲେ, ତ ଏଟା ମାନେ ସବୁ ମୁଇଁ ଦେଖେଇଦେମି। ତ ଏଇନ ମୁଇଁ ସବୁ ଭରି ଦଉଥିନି ଆରୁ ଇଟା ଖୁଜୁଥିଲି ବଲ ତ ଯେନ୍ ଜଗନ୍ନାଥ ଫଟୋର ତାର ଯେନ୍ ଲଟକାବାର୍ ସେ ଷ୍ଟାଣ୍ଡର ଇଟା ଷ୍ଟାଣ୍ଡ ବାଇଟା ନାଇଁ କେଁ, ତ ଏଟା ହିଟି ଯାଇଥିଲା। ତ ମତେ ରାଗ ଲାଗ୍ସି, ଲୋକମାନେ ଇନି ସାମାନର ପଇସା ତ ଠିକ୍ ସେ ନେସନ୍, ବାକି ସେ ଯେନ୍ ଇଟା ଯେନ୍ ଖୁଟିରେ ଲଗାବାର୍ ଲାଗି ଗୋଟେ ଗୋଟେ ଜିନିଷ୍ ନାଇଁ ଥିସି, ସେଟା ବହୁତ ଖରାପ ଥିସି। ତ ବସ୍ ସେଟା ଥିଲା କଥା, ଇନ ରଖିଦେଲି। ତାପରେ ମୁଇଁ ଆସିଲି ଚୁଆଶାଲ୍କେ ପାଏନ୍ ଟିକେ ନେବାର୍ ଲାଗି, କାରଣ ଆଜ୍ ପାଏନ୍ ମୁଇଁ ନେଇ ଛିନିଥିନି, ତ ନଦୀର୍ ପାଏନ୍ ବି ନେଇ ଆସିଥିଲା, ସରକେ ମତେ ଗାଧି ଯିବାର୍ କେ ପଡ଼ିଥିଲା। ତ ହେଥିର୍ ଲାଗି କିନି ମୁଇଁ ପାଏନ୍ ବି ନେଇ ନେଇଥିଲି। ଆରୁ ଆଜ୍ ବହୁତ ଲେଟ୍, ଆକ୍ଚୁଆଲି ଲେଟ୍ ହେଲା। ନଦୀର୍ ପାଏନ୍ ଦିନେ ନି ଆସିଲେ ମାନେ ଘର୍ ଦୁଆର କାମ୍ ସବୁ ଅଲଜି ଯାଉଛି ବାଗି ଲାଗୁଛେ। ତ ଇନ ତାପରେ ମୁଇଁ ପାଏନ୍ ଘିଚିନି ଆରୁ ଭାତ ତ ରାନ୍ଧବାରେ ନା, ବସ୍ ଖାଲି ପାଏନ୍ ଟିକେ ନେମି ଆରୁ ନଦୀର୍ ପାଏନ୍ ଭେଲିଛନ୍ ଆସ୍ବା, ଭେଲାଛନ୍ କେ ଭେଲ୍ ଆସ୍ବା ବୋଲି। ଦିନେ କିନେ ଆସିଲେ ତଖନୁ କିଛି କାମ୍ ନାଇଁ ହଉଛି ଯେ ଚୁଆଁ ଥାଇ କରି ବି ଆମେ ତ ପାଇପ୍ ନାଇଁ ଲଗାବାର୍ ବୋଲ। ତ ଆମର୍ ଇନ ସବେ କହେସନ୍ ପାଇପ୍ ଗୁଟେ ଲଗେଇ ପକାତୁ କିନି ବୋଲିକରି, ତ ପାଇପ୍ ଲଗାମି ହେଲେ କେ କାମରେ, କିଛି କାମ୍ ତ ଦିଏ ନାଇଁ, ହେନ୍ତା ବି ନଦୀର୍ ପାଏନ୍ ଛିନ୍ସୁଁ ବୋଲିକରି। ତାପରେ ଇନ କିନି ଚଟନି ବାଟି ଆସିଥିନି ମୁଇଁ ଖାଇବାର୍ ଲାଗି, ଭାତ ଖାଇବାର୍ ଲାଗି। ତ ଇନ କିନି ଅଂଶିକା ମତେ ଥଣ୍ଡା ଟିକେ ପିଏଇ ଦଉଥିଲା। ତ ନେଇ ରେ ର ଟିକେ, ମୁଇଁ ଇଟା ବାଟି ସାରସି ବେଲା ବି ତା ସେ ଜବରଦସ୍ତି ମତେ କିନି ପିଏଇ ଦେଲା ଟିକେ ବାଗି। ସେଟା ବି ଗୁଟେ ଢୁକା ଜିନିଷ, ଅଧିକା ନାଇଁ ଦିଏ। ତାପରେ ସିଲ୍କେ ଧୁଇନି ଆର୍ ପାତଲଘଣ୍ଟା ଚଟନି ଟିକେ ବାଟିଦେମି। ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଆପଣମାନେ ନିଶ୍ଚୟ ଦେଖିବେ। ଆରୁ ଆମର୍ ପଡ଼ାର ସବସେ କ୍ୟୁଟ୍ ଛୁଆ ଜାନିଛ କିନି, କାରଣ ଆମର୍ ପଡ଼ାରେ ଆର୍ ହେଡ଼କିଟା ଛୁଆ କିଏ ବି ନାଇଁ ନା, ସେଟା ଗୁଟେ ଅଛି। ବାକି ଯିଏ ଧରଲେ ବି କାନ୍ଦି ପକାସି, କାହାର୍ ନିକେ ବି ନାଇଁ ଯାଏ। ଲେକିନ୍ ଯଦି ଯାଏତାନି ସଭେ ଧରି ଧରି ବୁଲୁଥିତେ। ତାପରେ ଟମାଟୋକେ ବାଟି ଦେସି ଆରୁ ଖାଏମା। ଦେବ୍ ବି ଆସି ଯାଇଥିଲେ ନା, ଯେତେବେଲେ ଥଣ୍ଡା ପିଉଥିଲି ନା ହେତେବେଲେ ଆସି ଯାଇଥିଲେ ନା, ତ ହେଥିର୍ଲାଗି ଆମେ ଚଟନି ଟିକେ ବାଟି ଦେସି ମେନି। ଆଉ ଇନ ଅଂଶିକା କିନି ଢକନ୍ ତି ଏନ୍ତା ପିଇସି ସେ ଥଣ୍ଡାକେ ବି କହ ନାଇଁ ନା। ତ ବସ୍ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବେ ପଖାଲ୍, ମାନେ ବାସି ପଖାଲ୍, ତାପରେ ଚିକେନ୍ କଷା, ଯେନ୍ଟାକି ରାତିରଟା ଦେବ୍ ରାନ୍ଧିଥିଲେ। ଆର୍ ଇନ ଯେନ୍ଟାକି ମା ସରି ଆଚାର୍ ଆଜି ହିଁ ଘିନିଛେ ମୁଇଁ। ଆର୍ ଇନ ଟମାଟୋ ଚଟନି, ପାମ୍ପଡ଼, କାଖେର୍ ଆର୍ ଫୁଲବରି ଦୁରା ଭାଜି କରି ଯେନ୍ଟାକି କ୍ରୁମ୍ କ୍ରୁମ୍ କରବା। ତ ଚାଲନ୍ ଫେର୍, ଜୋରଦାର ଭୋକ୍ ଲାଗଲା ନା, ରାତି ବି ମୁଇଁ ନାଇଁ ଖାଇ, ସକାଲୁ ବି ଚା ନାସ୍ତା କିଛି ନାଇଁ କରିପାରବାର୍। ତ ଜଲ୍ଦି ଜଲ୍ଦି ଖାଇବାର୍ ଷ୍ଟାର୍ଟ କରିଦେମା। ଆରୁ ଏତେ ସାରା ଜିନିଷ, 1, 2, 3, 4, 5, 6, ଇସ୍, ଛଅଟା ଜିନିଷ୍। ଆର୍ ବି କାଁ କାଣା ଛାଡ଼ି ହେଇଗଲା ଏନ୍ତା ଲାଗୁଛେ ନି ଏ। ତ କାଁଖେର୍ ସଙ୍ଗେ କିନି ବାସି ପଖାଲ୍ ଆରୁ ପାତଲଘଣ୍ଟା ଚଟନିର କିନି କମ୍ବିନେସନ୍ ବହୁତ ଭଲ୍ ଲାଗ୍ସି। ବାକି ଜିନିଷ୍ ହଉ ନାଇଁ ହଉ, ଆର୍ ଇ ଆଚାର୍ କିନି ମୁଇଁ ଆଜି ଘିନିଥିନି, ଲୋକଟେ ବୁଲେଇ ଆନିଥିଲା କିନି, ତ ଘିନିଥିନି ଆମ୍ ଆଚାର୍। ଇଟାର୍ ବାସ୍ନା କିନି ମତେ ସେ ମୋର୍ ମା ଘରର ସୋର୍ ରସେଇ ଦଉଥିଲା କିନି। ମୋର୍ ମା ଘର୍ ଥିଲା ବେଲେ ଖାଏ ଏନ୍ତା ଆଚାର୍ ଘିନୁଥିନୁ। ଇନକେ ଆସ୍ଲା ବେଲୁ ନି ମିଲୁଥାଇ, ଏବେ ଏବେ ମିଲୁଛେ। ମୁଇଁ ତ ଯେତେବେଲେ ଆସ୍ନି କିନି ମୁଇଁ ଆମର୍ ହେନ ଛାଡ଼ି ଦେଇକରି ଆସିନି, ମାନେ ମୋର୍ ମା ଘର୍କେ କିନି ବାଟେ ହିଁ ଛାଡ଼ି ଦେଇକରି ଆସିନି। ସେନ ଯେନ୍ଟା ମିଲ୍ସି କିନି ଇନ ହେଟା ମିଲୁ ନାଇଁ ଥିଲା। ତ ସେନର୍ ଯେନ୍ଟା ସ୍ୱାଦ୍ ନାଇଁ ମୋର୍ ମୁହଁରେ ଯେନ୍ଟା ଥିଲା କିନି, ସେଟା ଇନେ ସେ ସ୍ୱାଦଟା ନାଇଁ ପାଅ, ଖୁଜ୍ଲେ ବି ସେ ମସଲାରେ ବି ସେ ସ୍ୱାଦଟା ନାଇଁ ପାଅ। ତ ମତେ ବହୁତ ମିସ୍ ଲାଗେ। ଆରୁ ମୁଇଁ ତ ପୁରା ଗୋଟା ଗଟ ଗିଲି ଦଉଛେଁ। ତ ଖାଇବାର୍ ପିଇବାର୍ ଛଡ଼ା ଆର୍ ଜିନ୍ଦଗିରେ ଆର୍ କାଣା ଅଛେ କହ କିନି? ଖ, ପିଅ, ଶୁଅ ଆରୁ ଜିନ୍ଦଗି ଜିଅଁ ଆର୍ ଖୁସି ଖୁସି ଲାଇଫ୍ରେ ଯାହା ଯାହା ଥାଉ କହ କିନି। ତ ବସ୍ ସେଟା ଥିଲା କଥା। ଆର୍ ମୁଇଁ ଜଲ୍ଦି ଜଲ୍ଦି ଖାଇସି, ନହେଲେ ଆପଣମାନେ ଫେର୍ ଭାବବେ ଆମେ ବି ଖାଇତୁ ବୋଲିକରି କିନି। ଖାଇ ପିଇ ସାରଲି କେ ଇଟା ଟିକେ ଟିକେ ବାଦଲ ପାଗ କରୁଥିଲା ନା, ମାନେ ଟିକେ ବାଇ ରେଷ୍ଟ କନି ବୋଲ ତ ତାପରେ ଟିକେ ବାଦଲ ପାଗ କରୁଥିଲା ନା, ତ କପଡ଼ା ଲତା ଘିଚି ଘୁଚା କରି ନେଇକରି ରଖିଦେସି। ଆର୍ ଇନ ଆୟୁ ବି ମୋର୍ ହେଲ୍ପ କରୁଥିଲା। ଆର୍ ଇନ କିନି କହୁଥିଲା, ମା ଗୋ, ମୁଇଁ ଛତ ଉପରକେ ଇ ଆଡ଼ବେଷ୍ଟର ଉପରେ ଚଘମି କେଁ, ହେ ଯେନ୍ କୁଲାରେ ଶୁଖା ହେଇଛେ ଏଟା ମାନେ ଘିଚମି ବୋଲି କରି। ତୁଇ ଅତି ଜ୍ଞାନ ନାଇଁ କର, ଯା ତୋର ବାପା କହିଦେ। ତୁଇ ଯଦି ହିଟି ହୁଟା ପଡ଼ବୁ, ଗୋଡ଼ ହାତ ଭାଙ୍ଗବା, ହେତେବେଲେ କେନ୍ ସଜାବାନୁ? ଯା କହିଦେବୁ ଯା ତୋର ବାପାକେ ବୋଲିକରି କହିନି। ତ ସେ ଗଲା ତୋର ବାପାକେ କହିଦିଏ। ଆର୍ ଇନ ଅଂଶିକା କହୁଥିଲା, ମୁଇଁ କପଡ଼ା ଘିଚି ଲାଗମି, ମୁଇଁ କପଡ଼ା ଘିଚି ଲାଗମି। ତ ଓଲ୍ ଓଲ୍ଟା ମାନକେ ଛାଡ଼ିଦେ, ଶୁଖା ଶୁଖାଟା ମାନକେ ସବୁ ଘିଚି ପକାବେଦି। ତାପରେ ଅଂଶୀ ମୁଇଁ ଦୁଇ ଲୋକ ମିଶି କରିକିନି ଘିଚି ପକାଲୁ। ତ ବସ୍ ଆରୁ ଓଲ୍ ଓଲ୍ କପଡ଼ା ଲତା ମାନେ ସବୁ ଶୁଖୁଥାଉ, ଶୁଖା ଶୁଖାଟା ମାନେ ସବୁ ଘିଚୁଥାଉ। ଏଇଟା ତ ଜିନ୍ଦଗି ଏ, ରଖୁଥ, ଗୁଛଉଥ, ପିନ୍ଧୁଥ, ଫେରି କରୁଥ। ତ ଏଇଟା ତାପରେ ଅଂଶିକା କହିଲି, ତୁଇ ବି ଯା ତୋର ବାପାକେ କହିଦେବୁ ବୋଲିକରି। ତ ଇନ ଅଂଶିକା ଟିକେ ଫୁଲେଇ ହଉଥିଲା, ଗେଲ ବସରିଆ ଝିଅରେ ମୋର କହନେ ନା।
କେତେ ଜଲ୍ଦି ବଡ଼୍ ହେଇଯିବା, ଦେଖୁ ଦେଖୁ ବଡ଼୍ ହେଇଯିବା। କାଲି ପୁଚୁଣ୍ଡୁ ଏଡ଼ିକି ଥିଲା ନିକେ, ସାଇଡ଼୍ରେ ଗୋଟେ ଲିଟି ଏଡ଼ିକି ଚୁଟି ବାନ୍ଧା ହଉଥିଲା, ତାର ଏଡ଼ିକି ଛୋଟ ଥିଲା କିନି ତାର୍ କଥା ବୁଝି ବି ନାଇଁ ହଉଥିଲା। ହେତ୍କି ବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିନି। ଆଜକେ ଦେଖୁ ଦେଖୁ ଅଂଶିକା କେଡ଼େ ବଡ଼୍ ହେଇଗଲା ନା। ତାପରେ କିନି ଥଣ୍ଡା ଟିକେ ପିଇଥିଲି ମୁଇଁ ବଲ ତ ମତେ ଲାଗୁଛି କିନି ମତେ ଗରମ ହେଇଯାଇଛେ ବୋଲିକରି, କାରଣ ତ କାଲି ବିହାଘର ଯାଇଥିନି କିନି, ତ ମୋର୍ ପେଟ୍ ସବୁବେଲେ କିନି କୁଡ଼ୁ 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 କରୁଛେ। ତ ହେଥିର୍ଲାଗି ମୁଇଁ ଥଣ୍ଡା ଟିକେ ପିଇଥିନି। ତ ଦୁଇ ସୁରପା ଯେତେବେଲେ ପିଇଥିନି, ଅଂଶିକା ଜୁରି ଜୁରା କରି ଜବରଦସ୍ତି ନେଇଗଲା, ମୁଇଁ ଆର୍ ପିଇ ବି ନାଇଁ ପାର୍ନି। ତ ଚାଲନ୍ ଫେର୍ ରନ୍ଧାବଢ଼ା କର୍ମା। ଆରୁ ଇନ ମୁଇଁ ଆସିଗଲି ରନ୍ଧା ଘରକେ, ଆର୍ ଚାଉଲ୍ ଟିକେ ବସେଇ ଦେଇଥିଲି ନା, କାରଣ ଆର୍ ତ ବାସି ଖାଇଥିନୁ, ତ ଇଛନ୍ ତ ତପତ ଭାତ ଖାଇମୁ ଏକା। ତାପରେ ଇଟା କିନି ହେଦିନ ବଜାରରୁ ମୁଇଁ ଆନିଥିନି ଗୁଡ଼୍, ଯେନ୍ଟାକି ମୁଇଁ ଡବାରେ ଭରିଦେନି। ଆରୁ ଇନ ଦାଏଲ୍ ଟିକେ ଲଗାମି ଏବେକା, କାରଣ ଭାତ ଆର୍ ଦାଏଲ୍ କର୍ମି। କେତେ ସବୁଦିନ ଚିକେନ୍ ମଟନ୍ ଖାଉଥିବ କହ? ଦାଁତ ବି ଦୁଖିଗଲା ନା, ଦାଁତ ବି ଯେନ୍ ମତରେ ଦୁଖୁଛି ଯେ କହ ନାଇଁ। ତ ନୁନ୍ ହଲ୍ଦି ଦେଇକରି ଦାଏଲ୍କେ ଧୁଇ ଦେଇକରି ଭେଜା ଭୁଜି ଦେଇକରି ବସେଇଦେମି। ଆର୍ ଉଖଡ଼ାଲିଆ ଘିନିଥିନି ହେଦିନ 4 ଅଡ଼ା ବୋଲ ତ ମାନେ 80 ଟଙ୍କା ଦେଇକରି ଉଖଡ଼ାଲିଆକେ, ଉଖଡ଼ାଲିଆ ମାନେ 80 ଟଙ୍କା ମାନ ଭାବ, ଯେନ୍ଟା ଭୁଜା ଦୁରା ଲିଆ ଦୁରା ଖାଇଦେବ, ସେଟା ବି ଏତେ ଟଙ୍କା। ତ ଏଇଟା ଡବାକେ ଭଲସେ ପୁଛିଲି ଆର୍ ଉଖଡ଼ା ଲିଆକେ ଡବାରେ ଭରିକରି ରଖିଦେମି। ଆର୍ ସାଇଡ଼୍ରେ ସେ ମୋର୍ ଆଚାର୍ ଯେନ୍ଟା ମୁଇଁ ଘିନିଥିଲି, ହେଟା ବି ପଡ଼ିଛେ। ଅଧା କେଜିକେ 50 ଟଙ୍କା, 100 ଟଙ୍କା ନେଲା ଜିନିଷ ପା 50 ଟଙ୍କା। ସେତେବେଲେ କିନି କେଜି 60 ଟଙ୍କା ପଡ଼ୁଥିଲା ସାୟଦ। ଆମର୍ ଗାଁକେ ବୁଲେଇ ଆଣୁଥିଲା ଯେ ଆମେ ତ ପ୍ରାୟ ଘିନୁଥିନୁ ମୋର୍ ବାପା ଘରତି, ଲେକିନ୍ ମିଲୁ ନାଇଁ ଥିଲା। ଲେକିନ୍ ଏବେ କିନି ସବୁଟା ଟିକେ ଟିକେ ମିଲ୍ଲା ନା ଆମର୍ ଇନ ବି। ତ ସେଟା ଥିଲା କଥା। ଆରୁ କାଣା କହେମା, ଚାଲନ୍ ଫେର୍ ରନ୍ଧାବଢ଼ା କର୍ମା ଆର୍ ବର୍ଥଡେ ପାର୍ଟି ଘର୍ ଯିମା। ଆରୁ ବେଲେ ପାର୍ଟି ତ ନାଇଁ ସେ ବୋଲ ତ ବସ୍ ଖାଲି ହେନ୍ତା ଟିକେ କେକ୍ ଫେକ୍ କାଟ୍ବେ। ତ ଯିମା। ମୋର୍ ଅଂଶିକାର ଯେନ୍ ଏକ୍ସାଇଟମେଣ୍ଟ ଯେ କହନି ନା, ମାନେ ଅଲଗା ପ୍ରକାର। ଇନ ତାପରେ ମୁଇଁ ଟିକେ ଆଚାର୍କେ ବି କାଢ଼ି କରି ଖାଇ ପକାଲି, ମତେ ବହୁତ ଭଲ୍ ଲାଗ୍ସି ଆଚାର୍। ତାପରେ ଇନ ଭାତ ବି ହେଇଯାଇଥିଲା ନା, ଭାତ୍କେ ଗାଲି ଦେନି। ତ କିନି ଯେନ୍ ମୁଇଁ ହାର ପିନ୍ଧିଥିନି କିନି, ତାହାର ମାନେ ସୁନାଟା ନାଇଁ ସେ, ବସ୍ ଖାଲି କାନର୍ ସୁନାଟା 10 ଗ୍ରାମ ସୁନା। ସେତେବେଲେ ଭରି ଥିଲା 72,000। ତ ଏବେ କେତେ ଅଛି ମୁଇଁ ନାଇଁ କହିପାରେ, ସେତେବେଲେ ଘିନିଥିନି। ତ ଭୋକ ଲାଗଲାନ, ଚାଲନ୍ ଫେର୍ କାଣା ଟିକେ ଖାଇ ପକାମା। ଭାତ ଦାଇଲ୍ ତ ହେଇଗଲା। ଆରୁ
କାଙ୍କୁଡ଼ି ଖାଇବ କେ ଧନ? କେନ୍ତି ଯାଉଛି ମା ଧନ?
Happy birthday like ଦେଖ କୁରକୁରି। ଆଉ ଏଇଟା କ୍ୟାଣ୍ଡି କ୍ୟାଣ୍ଡି।
ହେତି ଚକୋଲେଟ୍ ବି ଅଛି କେଁ?
ଆର୍ ଦେଖ।
ଆର୍ ବିସ୍କୁଟ ଦୁଇଟା କେଁ? ଏଇଟା ହ୍ୟାପି ବର୍ଥଡେ ଗିଫ୍ଟ ଆଣି ଦେଇଛୁ ମା। ମାରେ ମୋର୍ ଜୁଆଁ ଲାଗି ଆଣି ଦେଇଛୁ।
ଶୁଭମ ବି ଦେଖିନି ଚେହେରା।
ଚିହିରା ଦେସି ଜି। 5 ଟଙ୍କିଆ ଗିଫ୍ଟ ଗୁଟେ, ଇ 10 ଟଙ୍କା 15 ଟଙ୍କାର ଗିଫ୍ଟ ନା କେଁ? ହେଁ, ହଁ, ଦେଇଦେନି ଯା ବୁଆ ଗୋ, ବାଏ ବାଏ। ହଁ, ଶୁଭମ କେ ଦେବୁ।
ସକାଳେ ଯେନ୍ କ୍ୟୁଟ୍ଟା ଛୁଆ ଗୁଟକର୍ କଥା ନାଇଁ କହୁଥିନି ମୁଇଁ, ବର୍ଥଡେ ଆଜି ତ ଏଟା ଯାଉଛି। ମୁଇଁ କହୁଛେଁ କାଁଖି। ମତେ କାଁ ଯେନ୍ତା ଲାଗୁଛି, ମତେ ଗରମ ହେଇଯାଇଛି, ତ ଟିକେ ଥଣ୍ଡା ହେବା ପେଟ୍ ବୋଲିକରି କାଁଖେର୍ ଖାଇ। ଗରମ ଦିନ ଆସିଲା ନା ନାଇଁ।
ସରିଗଲା ବର୍ଥଡେ, ଆସିଗନୁ ଆମେ ଆମର୍ ଘରକେ। ଆରୁ ଇନ ଦେଖିପାରୁଥିବେ, ଦାଏଲ୍କେ ଟିକେ ପରଝି ଦେସି। ଆର୍ ସକାଲେ 56 ଭୋଗ ହେଇଥିଲା, ତ କେତେବେଲେ ଯଦି ହେବା ତ ଛଅ ପ୍ରକାର ବି ହେସି, କେତେବେଲେ ହେବା ତ ଗୁଟେ ପ୍ରକାର ବି ହେସି। କେତେବେଲେ ଆମେ ମାଂସ ଭାତ ଖାଇମୁ ତ କେତେବେଲେ ଆମେ ନୁନ୍ ସଙ୍ଗେ ବି ଖାଇମୁ। ସେଟା କିସ୍ମତର କଥା ଏ, ଯେନ୍ଟା କିନି କିସ୍ମତରେ ଥିବା କି ଆଜ ତମେ ଇଟା ଖାଇବାର ଅଛି ବେଲେ ଇଟା ହିଁ ଖାଇବ। ଦେଖ, ଦିନ ଭର ତମେ ଭୁକେ ବି ଥିବ, ଏକ ପଇସା କମେଇ ବି ନାଇଥିବ, କିସ୍ମତ ଏତେ ଚମକି ଯିବା ଯେତେବେଲେ ବେଲେ ସୁନା ବାଗି ଚମକି ଯିବା ବେଲେ ବାଟେ ନା କିନି ଖାଲି 2000 ଟଙ୍କି ପେଣ୍ଡୁଲ ବି ପଡ଼ିଥିବା, 500 ଟଙ୍କି ପେଣ୍ଡୁଲ ବି ପଡ଼ିଥିବା। ଯଦି କିନି ତମର କିସ୍ମତ ଯଦି ଖରାପ ଅଛି ବେଲେ କିନି ତମର ସାମ୍ନାରେ ମା ଲକ୍ଷ୍ମୀ ଆସିକି ଠିଆ ହେଇଯିବା। ତୁଇ କାଣା ମାଗୁଛୁ, କେତେ ଧନ ମାଗୁଛୁ ମାଗ ବେଲେ ବି ତମେ ଏ ଛିରେ, ଏଇଟା ତ ଭିକାରୀ ଗୋଟେ, ଏଇଟା ଟାଇମ୍ ପାସ୍ କରି ଆସିଛେ, ପାଗଲ ହେଇଯାଇଥିବା ନା ଏଇଟା ଗୋଟେ କିଏ ଯେ ବୋଲିକରି ଲାତ ମାରିକରି ଖେଦିଦେବ। ହେନ୍ତା ବାଇ କଥା ହେ। ସକାଲେ ଆମେ କେତେ ପ୍ରକାର ହେଇଥିଲା ଦେଖ, ମୁଇଁ ନାଇଁ ରାନ୍ଧି କରି ବି କେତେ ପ୍ରକାର ହେଇଥିଲା। ମାନେ ଏଛନ୍ ରାନ୍ଧୁଛେ ବେଲକେ କିନି ଖାଲି ଦାଏଲ୍ ଆର୍ ଭାତ। ସକାଲେ ହେଇଥିଲା ଚିକେନ୍, ଫେର୍ ପାପଡ଼, ଫେର୍ ବରି, ଫେର୍ କାଖେର୍, ଫେର୍ ଆଚାର୍, ଫେର୍ ଖଟା, ମାନେ ଚଟନି ବଟା ହେଇଥିଲା, କେତେ ପ୍ରକାର ହେଇଥିଲା। ଏବେ ଖାଲି ଦାଏଲ୍। ତ ଇନ କିନି ଦାଏଲ୍କେ ଇନ ପେଡ଼ା ଇଟା ବେଲେ ସେ ଗଜା ଦେଇଥିଲେ ବୋଲ ତ କେକ୍ ଆର୍ ଗଜା ଆର୍ ମିକ୍ସଚର୍ କରି ଦେଇଥିଲେ। ଏଇଟା ଆୟୁ ଆନିକରି ଆସିଥିଲା, ତ ମୁଇଁ ଟିକେ ଖାଇ ଦଉଥିନି। ଦାନ୍ତ ଦୁଖ୍ସି, ଫିର୍ ବି ମତେ କଣ୍ଟ୍ରୋଲ୍ ନାଇଁ ହୁଏ, କାଁ କରିପାର୍ମା କହ। ତ ଦାଏଲ୍କେ ପରଝି ଦେନି, ସରଲା। ଆଇନ ଏବେକା ବରି ଟିକେ ଭାଜି ଦେସି, ଆଖେ ଟିକେ କାଟି ଦେସି ଜଲ୍ଦି ଜଲ୍ଦି କନା। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଥିଲା, ତ ହେଥିର୍ଲାଗି ମୁଇଁ କପଡ଼ାକେ ବାନ୍ଧି ହେଇ ପକେଇଛେ, ମାନେ ଦେହତି ଢାକି ହେଇ ପକେଇଛେ ବୋଲ ତ ପୁରା ତ ସେ ଡକ୍ଟର ମାଗି ଦିସି। ଆରୁ ଚଷମା ଗୁଟେ ଲଗାହ, ବେଲ୍କେ ବାନ୍ଧ। ଆରୁ ତ ଇନ ତାପରେ କାଖେର୍କେ ବି କାଟିଦେସି। ନୁନ୍ ମିର୍ଚା ଦେଇକରି ଖାଇବେ କି, ମାନେ ସେ ଯୋଉ ନୁନ୍ ମିର୍ଚା ଚିଟକି କରି ଖାଇବେ କି ଲେମ୍ବୁ ଚିଟକି କରି ଖାଇବେ, ଯେନ୍ତା ବି ତ ଦାଏଲ୍ ରାନ୍ଧଲା ଆମର୍ ଘରେ ଲେମ୍ବୁ କମ୍ପଲସରି ଏ। ଆରୁ ଇନ ପାପଡ଼ ଟିକେ ବି ମୁଇଁ ଭାଜି ଦେସି, ସକାଲେ ବି ଭାଜିଥିନି। ତ ସୁଡ଼ା ଟିକେ ଅଧିକା ଦେଲେ ଏଖା ଟିକେ ଅଧିକା ଫୁଲସି ଜାନିଛ କିନି। ତ ପହେଲା ତ ତେଲ୍ ଗରମ ନାଇଁ ହେଇଥିଲା କିନି, ତ ହେଥିର୍ ଲାଗି ଟିକେ ଏନ୍ତା ନେଇ ଫୁଲ୍ଲା। ତାର୍ପରେ ଟିକେ ସେଟା ଫିକି ଏଖା ଦେନି, ତେଲ୍ ତ ବଜ ବଜି ଯାଉଥିଲା, ଖାଇ ହିଁ ନାଇଁ ପାର। ଇ ସାଇଡ଼୍ର ଗ୍ୟାସ୍ ଟିକେ କମ୍ ଜଲୁଛେ କିନି, ଆର ସାଇଡ଼୍ରେ ନାଇଁ ବସାନି ନା, ଏ ସାଇଡ଼୍ରେ ହିଁ ବସାସି ନା ଭାବଲି। ତ ଇ ଯେନ୍ ପର୍ଦା ଟାନି ଦଉଛେ ଇନି, ପର୍ଦା ଲାଗିକିନି ଉକିଆ ବି ଟିକେ ଲାଗୁଛେ, ଆରୁ ତାର୍ ସଙ୍ଗେ ସଙ୍ଗେ କିନି ଭଲ୍ ବି ଦିଶୁଛେ କିନି କହ। ତ ପର୍ଦା ଗୁଟେ ଘିନି ଆନ୍ମି ଏନ୍ତା କଲର୍ର ଟାନିଦେମି। ଇଟା ତ ଶାଢ଼ୀ ଗୁଟକେ ଟାନି ଦେଇଛେଁ, ତ ଶାଢ଼ୀକେ ଏନ୍ତା ଚିର୍ନି ଆର୍ ଟାନି ଦେଇଛେଁ। ଏବେ ଦେଖ, ବାହାଘର ସିଜନ୍ ହେଇଛେ, ତ ଘରକେ ଲୋକ୍ ବାକ୍ ମାନେ ଆସନ୍, ତ ରନ୍ଧାଘର ମେଲା ହେଇକରି ପଡ଼ିଥିସି, କେତେବେଲେ ଖୁରିଗିନା ପଡ଼ିଥିସି, ତ କେତେବେଲେ ରନ୍ଧା ବଢ଼ା କରୁଥିମି ବେଲେ କିନି ଲୋକମାନେ ପଲେଇ ଆଏସନ୍, ତ ହେଥିର୍ ଲାଗି ତ ଇନ ତେଲ୍ କଡ଼ୁ କଡ଼ୁ ଥିଲା, ଇନ ଭାଜି ବି ଦେନି। ଆର୍ ଚାଲନ୍ ଫେର୍ ଭାତ ଦେଇଦେସି ଜଲ୍ଦି ସେ ନା, ଏମାନେ ବି ଖାଇ ପକାବେ। ଦାଏଲ୍, ପାମ୍ପଡ଼ ଆରୁ କାଖେର୍ ସଲାଡ୍ ତ ସରଲା, ବସ୍ ଏତ୍କି। ଆଉ ମୋର୍ ଭିଡ଼ିଓକେ ଆଜି ଏଣ୍ଡ କରସି। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଜରୁର ସେ ଜଣାବେ। ମତେ ବହୁତ ଦରଦ ହଉଛେ ଦାନ୍ତ, ତ ମୋର୍ ମୁହଁ ବି ଦେଖିକରି ଆପଣମାନେ ଜାଣିପାରୁଥିବେ। ଫିର୍ ବି ମୁଇଁ ଖାଇବାଟା କଣ୍ଟ୍ରୋଲ କରି ନାଇଁ ପାରେ। ମୁଇଁ ରହେସି ଆଜି ଲାଗି, ବାଏ, ଟେକ୍ କେୟାର, କାଲି ଦେଖା ହେମା।